ଥ୍ରୀରେ ତିନିଟା ଲଗେଇ ଯାଇଛି।
ପଦାର୍ଥ, କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଜାଣିଛ ନା ଜାଣିନ? କଠିନ କୋଉ ଯାକ? ଯୋଉ ଯାକ ଆମ ହାତକୁ ଟାଣ ଟାଣ ଲାଗେ, ସେ ଯାକ କଠିନ। ତରଳ ଯୋଉ ଯାକ
ପାଣି ପାଣି ଲାଗେ।
ତୁ ଓଲୁଛୁ ନା ନାଇଁ ଯେ? ଗ୍ୟାସୀୟ କୋଉଟା କହିଆ?
ଦଣ୍ଡ ବାଡ଼େଇଲେ ତାକୁ।
ଗ୍ୟାସୀୟ କୋଉଟା କହିଆ?
ଗ୍ୟାସୀୟ।
ଧୂଆଁ ଆଳିଆ, ଧୂଆଁ, ବାଷ୍ପ, ଏଇ ସବୁ କହିବା ହେଲା। ଜଳର ତିନୋଟି ଅବସ୍ଥା ଅଛି।
ତରଳ କହିଲୁନି।
କହିଲି, ପାଣିଆ ପାଣିଆ କହିଲି ପରା ତାଙ୍କେ।
ଜଳର।
ଜଳର ଜାଣିନ? ଜଳ ଯୋଉ ହାତକୁ ପାଣିଆ ପାଣିଆ ଲାଗେ। ଜଳର ତିନୋଟି ଅବସ୍ଥା। ଦିନେ ସକାଳୁ ସୋମୁର ମା ରୋଷେଇ ଘରେ ଚା କରିବା ପାଇଁ ଚା ତିଆରି ପାତ୍ରରେ ପାଣି ଫୁଟାଉଥିଲେ। ହଠାତ୍ ସୋମୁର ବଡ଼ ଭଉଣୀ ମିତା ମାଆଙ୍କୁ ପାଠ ପଚାରିବାକୁ ଡାକିଲା। ମା ସୋମୁକୁ ରୋଷେଇ ଘରେ ଛାଡ଼ି ମିତାକୁ ପାଠ ବୁଝାଇବାକୁ ଗଲେ। କିଛି ସମୟ ପରେ ସୋମୁ ଦୌଡ଼ି ଆସି ମାଆଙ୍କୁ କହିଲା, "ମା, ଚା ପାତ୍ରରେ ଏତେ ପାଣି ଥିଲା, ସେ ସବୁ କୁଆଡ଼େ ଗଲା?" ତୁମେ ଏବେ କହିଲ, ଚା ପାତ୍ରରେ ପାଣି କୁଆଡ଼େ ଗଲା?
ବାଷ୍ପରେ ପଳେଇଲା।
ବାଷ୍ପଟା ଗୋଟେ ଜଳକୁ ଗରମ କଲେ ତା ବାଷ୍ପ, ବାମ୍ଫ ଜଳର ଏକ ଅବସ୍ଥା ହେଲା। ତମେ ବରଫକୁ ହାତରେ ଧରିପାରିବ କି? ଖଣ୍ଡିଏ ବରଫ ନିଅ। ବରଫ ଖଣ୍ଡଟି ଖୋଲା ଥିବାରୁ ବାୟୁମଣ୍ଡଳ ତାପ ପାଇଁ ତରଳି ଜଳରେ ପରିଣତ ହେଲା। ବର୍ତ୍ତମାନ କୁହ ଲେଖ, ଜଳ କେଉଁ କେଉଁ ଅବସ୍ଥାରେ ରହିପାରେ? ଜଳ କଠିନ ଅବସ୍ଥାରେ ରହିପାରେ, ତରଳ ଅବସ୍ଥାରେ ରହିପାରେ, ବାଷ୍ପ ଅବସ୍ଥାରେ ବି ରହିପାରେ। ଜଳକୁ ତୁମେ ବାମ୍ଫ ଦେଖିନ?
ବାମ୍ଫ।
ଯୋଉ ବାଷ୍ପ ଯାହା ଯାଉଛି, ରାନ୍ଧିଲାରୁ, ଭାତ ରାନ୍ଧିଲା ଦେଖିଦିଅ, ଧୂଆଁ ଯାହା ଯାଉନି?
ତରଳ ଜଳ।
ବାଷ୍ପ ସେଇଟା ନାହିଁ। ବାଷ୍ପ ନା ଧୂଆଁ ବାହାରୁଛି। ଜଳ ଥଣ୍ଡା, ଜଳ ଗରମ କଲେ କ'ଣ ହେଉଛି ରେ?
ଜଳ ଗରମ କଲେ
ବାମ୍ଫ ହେଉଛି। ଜଳଟା ଆମେ ଗରମ କରିବା, ବାମ୍ଫ ହେଇ ପଳଉନି ସବୁ। ଜଳ ଥଣ୍ଡା ହେଲେ?
ଥଣ୍ଡା ହେଲେ
ଫ୍ରିଜରେ ରଖିଦା, ବରଫ ହବ। ବରଫ ଥଣ୍ଡା ହେଲେ?
ବରଫ ଥଣ୍ଡା ହେଲେ ତରଳ।
ଜଳ ହେଇଯାଉଛି। ହେଲା, ଜଳର ତିନିଟା ଅବସ୍ଥା। ବାଷ୍ପ ଯଦି ଥଣ୍ଡା ହବ, କ'ଣ ହେଉଛି?
ଥଣ୍ଡା, ବାଷ୍ପ ଯଦି ଥଣ୍ଡା ହବ, ପାଣି।
ଥଣ୍ଡା ହବ, ପାଣି ହେଉଛି। ହେଲା, ସେମିତି କଠିନ ପଦାର୍ଥ ଆମେ ଗରମ କଲେ କ'ଣ ହବ?
କଠିନ ପଦାର୍ଥକୁ
ଯେମିତି ବରଫଟାକୁ ଗରମ କରିବା ବୋଲେ ବାଷ୍ପ ଥଣ୍ଡା ହେଲେ?
ପାଣି, ଜଳ। ବାଷ୍ପ ଥଣ୍ଡା ହେଲେ ପାଣି।
ତମ ମା କିମ୍ବା ସମସ୍ତ ଅଳଙ୍କାର ପିନ୍ଧିଥିବାର ଦେଖିଥିବ। ସୁନା ବା ରୂପା କାରିଗର ଏ ଅଳଙ୍କାର ତିଆରି ହୋଇଥାନ୍ତି। ସୁନା କାରିଗରକୁ ସୁନା ତରଳାଇ ଛାଞ୍ଚରେ ଢାଳି ବିଭିନ୍ନ ଅଳଙ୍କାର ତିଆରି କରେ। ସୁନା କାରିଗର କେମିତି ସୁନାକୁ ତରଳାଇକିରି ସେ ଛାଞ୍ଚଟାକୁ ଢାଳୁଛି, ହେଲା, ଛାଞ୍ଚରେ ଢାଳୁଛି ସୁନାଟାକୁ, ତାପରେ ସେ ସୁନା ହେଉଛି। ସୁନା ପରି ଆଉ କେତେକ କଠିନ କାଠ, କୋଇଲା ପରି କେତେ କଠିନ ପଦାର୍ଥ ଗରମ କଲେ ତାହା ଜଳି ପାଉଁଶ ହେଇଯାଏ। କିନ୍ତୁ କାଠକୁ ଆମେ ଜାଳିଲେ କ'ଣ ହେବ? ପାଣି ହେଇଯିବ କି? ପାଉଁଶ ହେଇଯିବ। ହେଲା, ସେମିତି କଠିନ ପଦାର୍ଥର ନାମ, ଗରମ କରି ପ୍ରସ୍ତୁତ ହେଉଥିବା ଜିନିଷର ନାମ ଲେଖିବ। କର୍ପୂର। କେତେକ କଠିନ ପଦାର୍ଥ ଅଛନ୍ତି, ତାକୁ ଗରମ କଲେ ସେଇଟା କ'ଣ ହେଉଛି? ତରଳ ହେଉନି, ସିଧାସଳଖ ବାଷ୍ପରେ ପରିଣତ ହେଇଯାଉଛି। ଆଉ ଏମିତି କର୍ପୂରଟାକୁ ଆମେ ଯଦି ଗରମ କରିବା, ସେ କ'ଣ ହେବ? ବାଷ୍ପ ହେଇକି ଉଡ଼ି ପଳେଇ ହାରି। ହେଲା, କ'ଣ ହେବ? ବାଷ୍ପ ହେଇକିରି ଉଡ଼ିକି ପଳେଇ ହାରି। କର୍ପୂର ଭଳି ଆୟୋଡ଼ିନକୁ ଗରମ କଲେ ମଧ୍ୟ ତାହା ତରଳି ନଯାଇ ସିଧାସଳଖ ବାଷ୍ପରେ। ଆୟୋଡ଼ିନ ବି ଗରମ କଲେ କ'ଣ ହେବ? ବାଷ୍ପ ହେଇକିରି ଉଡ଼ି ପଳେଇ ହାରି। ସେମିତି ସାରଣୀ ଲେଖି ଆଣିଥିବ, 1 ନମ୍ବରଟା, 2 ନମ୍ବରଟା ତ ଲେଖି ଆଣିଥିବ।
ତେଲ ତରଳ, ତାପରେ ମିଶ୍ରି କଠିନ।
ଲେଖି ଆଣିଥିବ।
ଲେଖିନ୍ତୁ।
କରିବା, ଅନ୍ଧ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା, ଆଉ କଣ ଯେ ଆଉ ଗୋଟେ
ପ୍ରତି
ଦିନ ଆସନ କରିବା।
କେତୋଟା ଘରର ନାମ କହ।
ଟାଇଲି ଘର, ଚାଳ ଘର, କୋଠା ଘର।
ଆକାଶର ରଙ୍ଗ କିପରି?
ନୀଳ।
ଶ୍ରେଣୀ ଗୃହକୁ ଡେସ୍ ରଖିବା।
ପରିଷ୍କାର।
ନିଜ ବାସ।
ନିଜ ବାସରେ ରହୁଥିବା ଅନ୍ୟ କେତେକ ପ୍ରାଣୀ କହିଲୁ?
ନିଜ ବାସରେ ପାରା ଆଉ ଘରଚଟିଆ। ମୁଁ ସେଠି ଖାଲି ପାରା ଦେଖାଯାଇଛି ନା।
ପଞ୍ଜୁରୀ ମଧ୍ୟରେ ରହୁଥିବା ପ୍ରାଣୀ?
କୁକୁଡ଼ା, ଶୁଆ।
ଜଳରେ ରହୁଥିବା ଦୁଇଟି ପ୍ରାଣୀ?
ମାଛ, କଙ୍କଡ଼ା, କୁମ୍ଭୀର।
କୀଟ ପତଙ୍ଗ ଖାଉଥିବା ପ୍ରାଣୀ?
କୀଟ ପତଙ୍ଗ
ଖାଉଥିବା ପ୍ରାଣୀ। ଶ୍ରେଣୀ ଗୃହକୁ ଡ୍ୟାସ୍ ରଖିବା।
ପରିଷ୍କାର।
ଗଛ ଲଗାଇ ତାର ଡ୍ୟାସ୍ ନେବା।
ଯତ୍ନ।
ବେଙ୍ଗ, ଝିଟିପିଟି ମନେ ପଡ଼ୁନି। ଫୁଲରୁ ରସ ଖାଉଥିବା?
ପ୍ରଜାପତି, ମହୁମାଛି।
ନିଜ ଗାତରେ ରହୁଥିବା ପ୍ରାଣୀ?
ନେଉଳ ଆଉ
କ'ଣ?
ନେଉଳ।
ଆଉ ଗୋଟେ ତୁ ମୂଷା। ଥଣ୍ଡା ପାନୀୟ, ବିସ୍କୁଟ ପାଣି କୋଉଟା ଅଲଗା? ଥଣ୍ଡା ପାନୀୟ, ବିସ୍କୁଟ ପାଣି।
ବିସ୍କୁଟ।
ଭାତ, ଫଳରସ, ଚା।
ଭାତ।
ବର୍ଷା ଦିନ, ଇନ୍ଦ୍ରଧନୁ, ଶୀତ ଦିନ।
ଇନ୍ଦ୍ରଧନୁ।
ପିତାମାତାକୁ ଡ୍ୟାସ୍ କରିବା।
ପ୍ରଣାମ କରିବା।
ପ୍ରଣାମ ନାହିଁ, ପ୍ରଣାମ। ଖାଦ୍ୟ ଆମେ ଯେଉଁଠି ରହୁ ତାକୁ ଡ୍ୟାସ୍ କୁହାଯାଏ।
ଘର।
ଦାନା ଖାଉଥିବା ପ୍ରାଣୀ କହିଲୁ? ଦାନା ଖାଉଥିବା।
ଘୋଡ଼ା ଆଉ କୁକୁଡ଼ା, ମୂଷା।
ହୁଁ। ଚନ୍ଦ୍ରକିରଣ ଡ୍ୟାସ୍ ଲାଗେ।
ଶୀତଳ।
ପଢ଼ି ଆସିଥିବ, କାଲି ସକାଳୁ ଲେଖା ଦେବି।